କୋଟି ଭାବର ହୃଦୟ ଠାକୁର ଆହେ ମୋ କଳା ସାଆନ୍ତ, ତୁମରି କରୁଣା ତୁମରି ଆଶିଷ, ତୁମରି କରୁଣା ତୁମରି ଆଶିଷ ଅଟେ ଅପାର ଅନନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛୁ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଦଶମ ଶ୍ରେଣୀ ଆରିଥମେଟିକ୍ ପ୍ରୋଗ୍ରେସ୍, ମିନ୍ସ ସମାନ୍ତର ପ୍ରଗତିର ଏକ୍ସରସାଇଜ୍ 3A ର ନମ୍ବର 5 ଆଣ୍ଡ 6। ଠିକ୍ ଅଛି। ଏଇ ନମ୍ବର 5ରେ ଆମକୁ କେତେକ ଏପି, ମିନ୍ସ ଏପି ଅର୍ଥ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍, ମିନ୍ସ ସମାନ୍ତର ପ୍ରଗତିରେ ରହିଲେ ଏନ୍ ତମ ପର୍ଯ୍ୟନ୍ତ ଟି ଏନ୍ ନିମ୍ନ ଦିଆଯାଇଛି। ଟି ଏନ୍ ଦେଖ, ଟି ଏନ୍ ଆମକୁ ମନେକର ଗିଭେନ୍ ଦେଇଛି, ଟି ଏନ୍ ଦେଇଛି କେତେ ନା n plus 1 by 2। କ'ଣ ଦେଇଛି? ଟି ଏନ୍ ଦେଇଛି n plus 1 by 2। ଠିକ୍ ଅଛି। ଯଦି n plus 1 by 2 given ଥାଏ ଏବଂ ସେ କ'ଣ କହୁଛି, ଟି ଟୁର ଭ୍ୟାଲୁ କେତେ, ମନେକର କେତେ ହେଇଯିବ? ତ ଯେହେତୁ ଏନ୍ ଜାଗାରେ ମୁଁ ଟୁ ଲେଖିଛି, ତ କେତେ ହେଇଯିବ? 2 plus 1 by 2 means 3 by 2। ମନେକର ଦେବ ଟି ଫାଇଭ୍, କେତେ ହେଇଯିବ? ଟି ଫାଇଭ୍, ତ କେତେ ହେଇଯିବ? 5 plus 1 by 2 means 6 by 2 means 3। ଯଦି ଦେବ ଅଛି ଟି ଏଇଟ୍, ତ କେତେ ହେଇଯିବ? ଏନ୍ ଜାଗା ଏଇଟ୍ ବସେଇବି, 8 plus 1 by 2 means 9 by 2 means 4.5। ଯଦି ଦେବ ଟି ଆପଣଙ୍କର 10, ତ କ'ଣ କରିବି ନା 10 plus 1 by 2 means 11 by 2, ବା ଆମେ କହିବା 5 ବାଇ 5। ଠିକ୍ ଅଛି। ତ ଦେଖ, ଆମକୁ ଟି ଏନ୍ ଦତ୍ତ ଥିଲେ ଆମେ T1, T2, T3, T4, T5 ଏମିତି ଟିର ଅନେକ ମଧ୍ୟ ଭ୍ୟାଲୁ ଆମେ ବାହାର କରିପାରିବା ଇଜିଲି। କାହିଁକି? ଆମକୁ ଗିଭେନ୍ ଟି ଏନ୍ ଦେଇଛି। ଠିକ୍ ସେହିପରି ଯଦି ନେକ୍ସଟ ଟାଇମ୍ ଟୁ I ଦେଇଥିବ, ମନେକର ଟି ଏନ୍ ଦେଇଛି -10n plus 2n, ମନେକର -10 plus 2n। କ'ଣ ଦେଇଛି? -10 plus 2n। ଠିକ୍ ଅଛି। ଏବଂ ଏଇ କେସ୍ରେ ଟି ଏନ୍ ଦେଇଛି କେତେ ନା -10 plus 2n। ତ ମୁଁ ମନେକର ଦେବି ଆପଣଙ୍କୁ ଟି ଫାଇଭ୍, କ'ଣ ଦେବି ନା ଟି ଫାଇଭ୍। ଆପଣ କ'ଣ କରିବେ ନା -10 plus 2 into 5 କେତେ? ଏନ୍ ଜାଗା ଫାଇଭ୍, ତ -10 ପ୍ଲସ୍ 10 ଅତଏବ ଜିରୋ ହେଇଗଲା। ଯଦି ମୁଁ ଟି ଏଇଟ୍ ଦେବି ତ କେତେ ହେବ ନା -10 plus 2 into 8 means -10 plus 16, ଅତଏବ ପ୍ଲସ୍ 6। ଯଦି ମୁଁ ଟି ଟେନ୍ ଦେବି କେତେ ହେଇଯିବ ନା -10 plus 2 into 10, ଅତଏବ -10 ପ୍ଲସ୍ 20, ଅତଏବ 10 ନା କି? ତ ଠିକ୍ ସେହିପରି ନମ୍ବର ଥାର୍ଡ଼ I ଯଦି ଆପଣଙ୍କୁ ଦେଇଥିବ, ଟି ଏନ୍ ଦେଇଥିବ ଆପଣଙ୍କର 10n plus 5 ଏବଂ କ'ଣ କହିଥିବ ନା ଟି ଫାଇଭ୍ କେତେ? ଭେରି ସିମ୍ପଲ୍, କିଛି ନାହିଁ, 10 into 5 plus 5 means 10 50 plus 5 means 55। ଯଦି 10 ଏଇଟ୍ ଦେଲା କ'ଣ କରିବା? ସେମିତି 10 into 8 plus 5 means 80 plus 5 means 85। ଯଦି ଟେନ୍ ଆପଣଙ୍କୁ ଟେନ୍ ଦେଲା କ'ଣ କରିବା? ଠିକ୍ ସେମିତି 10 into 10 plus 5 means 105। ଠିକ୍ ଅଛି। ତ I ବି ଆପଣଙ୍କ ହୋମୱାର୍କ ରହୁଛି। ଠିକ୍ ଅଛି। ଏବେ ନେକ୍ସଟ କରିବା ନମ୍ବର 6, 6 ନମ୍ବର I. 6 number କରିବାକୁ ଥରେ ଭାବିବା କ'ଣ ନା ଆପଣଙ୍କୁ ମୁଁ କ'ଣ କହିଥିଲି ନା ଯେତେବେଳେ ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍ ରହୁଛନ୍ତି, ମିନ୍ସ ଏପିରେ ରହୁଛନ୍ତି, ସେତେବେଳେ କ'ଣ ନା ଏଭଳି ଥିବେ, means 2, 4, 6, 8, 10, 12 dot dot। Means ଆପଣ ଏ କେତେ? ସବୁ ପ୍ରଥମ ଟୁ, ଏଟା ହେଉଛି ଟୁ। ତ ଡି କେତେ ନା ସବୁବେଳେ ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ, ଚତୁର୍ଥରୁ ତୃତୀୟ, ପଞ୍ଚମ ଚତୁର୍ଥ। Subtraction means 4 minus 2, 6 minus 4, 8 minus 6, 10 minus 8 ଏମିତି। ଅର୍ଥାତ୍ ଟୁ, ଇଏ ବି ଟୁ, ଇଏ ବି ଟୁ, ଇଏ ବି ଟୁ। ଅର୍ଥାତ୍ ଯଦି ସାଧାରଣ ଅନ୍ତର ବା ଡି ଯଦି ଆପଣଙ୍କର ଇକ୍ୱାଲ୍ ହୁଏ ବା ସମାନ ରହୁଛି, ତେବେ ଏଇ ଯେଉଁ ଆପଣଙ୍କ ଗିଭେନ୍ କୋଶ୍ଚେନ୍ଟି ଆମକୁ ଏପିରେ ଅଛି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଅଛି ବୋଲି ଆମେ ଜାଣିଛୁ। ଠିକ୍ ଅଛି। ତ ଏଠି ପ୍ରଶ୍ନ ଉଠେ ଯେ ଏଇ 2, 4, 6, 8, 10, 12କୁ ଆମେ ଏମିତି କେଉଁ ନମ୍ବର ଦେଇ ଆମେ ଶୋ କରିପାରିବା ବା କ'ଣ ଥିଲେ ଆମେ ଜାଣିବା ଯେ ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ରହିବେ? ତ ଭେରି ସିମ୍ପଲ୍ ନା ପ୍ରଥମ ପଦକୁ ଏ ନେଲେ ଦ୍ୱିତୀୟ ପଦ କେତେ ନେବା ନା ଏ ପ୍ଲସ୍ ଡି। ନେକ୍ସଟ କ'ଣ ନେବା ନା a plus 2d, then a plus 3d, then a plus 4d, Then a plus 5d up to a plus nd। ତ ଆମେ ଏମିତି ନେଇକରି ଆମେ କ'ଣ ଜାଣିପାରିବା ନା ଏହି ଯେଉଁ ଆପଣଙ୍କ a plus d, a plus 2d, a plus 3d, a plus 4d, a plus 5d up to a plus nd ଏମିତି ଥିଲେ ଆମେ କହିବା ଏହି ପ୍ରଶ୍ନଟି ବା ଏଇ କ୍ୱେଶ୍ଚନଟି ସମ୍ପୂର୍ଣ୍ଣ ଭାବେ ଆରିଥମେଟିକ୍ ପ୍ରୋଗ୍ରେସନର ଅଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା 6 ନମ୍ବର I ଅନୁସାରେ କୋଶ୍ଚିନ୍ଟି କ'ଣ ଦେଇଛି ନା ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ କେତେ? ମିନ୍ସ ଫାର୍ଷ୍ଟ ଏ ରହିଲା, ଦ୍ୱିତୀୟ କେତେ ରହିବ? ଏ ପ୍ଲସ୍ ଡି। ତୃତୀୟ କେତେ ରହିବ? ଏ ପ୍ଲସ୍ 2d। ଚତୁର୍ଥ କେତେ ରହିବ? ଏ ପ୍ଲସ୍ 3d। ଏଇ ତିନିଟା ଆମେ ବାହାର କରିବା, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଠିକ୍ ଅଛି। ଏଠି ଆମକୁ ଏ ଦେଇଛି କେତେ ନା 6 ନମ୍ବର ଆଇର ଏ ଦେଇଛି କେତେ ନା 4, ଡି ତ 3 ଦେଇଛି ନା। ତ ଯେ ଦ୍ୱିତୀୟ ପଦ ବାହାର କଥା କହିଛି ମାନେ କେତେ? ଏ ପ୍ଲସ୍ ଡି। ତ କେତେ ହେଇଯିବ? A 4 d 3 means 7। Then a plus 2d, a କେତେ? 4 plus 2 into 3 means 4 plus 6 ମାନେ 10। Then a plus 3d, a ହେଲା କେତେ ଆପଣଙ୍କର? 4, then 3 to 3 means 4, 3 to 9 ଯେ କେତେ ହେଇଯିବ ଆପଣଙ୍କର? 9 4 ଯେ 13। ଅତଏବ 4, 7, 10 and 13 ଇଏ ମଧ୍ୟ କ'ଣ ରହିବ? ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ ରହିବେ। ଇଏ ଥିଲା ଆମର 6 ନମ୍ବର I. ଏବେ ନେକ୍ସଟ କ'ଣ କରିବା? 2 I, -8, d ଦେଇଛି -2। ଠିକ୍ ଅଛି। ଏବଂ ସେ କ'ଣ କରିବା କହିଛି ନା ସେଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ଦ୍ୱିତୀୟ, ତୃତୀୟ, ଚତୁର୍ଥ କେମିତି ବାହାରିବା ନା ଠିକ୍ ଅଛି, ସେମିତି ଏ ପ୍ଲସ୍ ଡି। ତ ଏ କେତେ ଦେଇଛି ଆପଣଙ୍କର? -8 ପ୍ଲସ୍ ଡି ଦେଇଛି କେତେ ନା -2। ଅର୍ଥାৎ -8 -2, ତ -10 ନା। ନେକ୍ସଟ ଏ ପ୍ଲସ୍ 2d କେମିତି ବାହାରିବ ନା ଏ ଦେଇଛି -8 ପ୍ଲସ୍ 2, ଡି ଦେଇଛି ଆପଣଙ୍କ -2, means -8 plus minus minus, then 2 2 ଯା 4 means -12। Then a plus 3d ସେମିତି a -8 plus 3 into d ହେଉଛି -2, ଅତଏବ -8 minus 6 ଅର୍ଥାৎ -14। ଅତଏବ କ'ଣ ଲେଖିପାରିବା ନା -8 -10 -12 -14, ଏହା ମଧ୍ୟ ଗୋଟିଏ ଏପିରେ ରହିବେ। ନେକ୍ସଟ କ'ଣ କରିବା? ଥାର୍ଡ଼ I ନା ଏ ଦେଇଛି 7, ଡି ଦେଇଛି -4। ଆମେ କ'ଣ ମାଗିଛି ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଦ୍ୱିତୀୟ କେତେ ନା ଏ ପ୍ଲସ୍ ଡି, ଏ କେତେ ନା 7 ପ୍ଲସ୍ ଏ ଡି ଦେଇଛି କେତେ? -4 means 7 minus 4 କେତେ ହେଇଯିବ? 3। Then a plus 2d, a କେତେ ଦେଇଛି ନା 7 ପ୍ଲସ୍ 2 ଡି ଦେଇଛି ଆପଣଙ୍କ -4 means 7 ଇଏ plus minus minus 4 2 ଯେ 8 means -1। Then a plus 3d, a ଦେଇଛି 7 ପ୍ଲସ୍ 3 ଡି ଦେଇଛି ଆପଣଙ୍କ -4 means 7 minus plus minus minus 12 ମାନେ ଆପଣ କେତେ ହେଲା? -5। ଠିକ୍ ଅଛି। ତ ବର୍ତ୍ତମାନ କେତେ ବାହାରିଲା ସଂଖ୍ୟାଟି ନା 7 3 -1 -4 dot dot, ଏହା ମଧ୍ୟ ଏପରେ ରହିବେ। ଆମେ ଏଠି କ'ଣ ପଢ଼ିଲେ ନା 6 ନମ୍ବର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ଅନେକ ଗୁଡ଼ିଏ ଆମେ ମାନ କାଢ଼ିପାରିବା ଏବଂ ଏହାକୁ ମଧ୍ୟ ଏପ୍ରିଲ ଆମେ ସଜାଇ ପାରିବା। ଠିକ୍ ଅଛି। ଯଦି ଏ କ୍ୱେଶ୍ଚନ୍ ପାଇବ 6 କିଛି ଡାଉଟ୍ ରହୁଛି ବା ସମାନ୍ତର ପ୍ରଗତି ଯଦି ଆପଣଙ୍କ କିଛି ବି ଡାଉଟ୍ ବାହାରୁଛି, ତେଣୁ ପିଲେ don't worry, make me repeat hurry, ମୁଁ ଅଛି ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଆପଣ ମୋ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ଦେଖିବେ ପରବର୍ତ୍ତୀ କ୍ଲାସ୍ ମୁଁ ଆପଣଙ୍କ ଡାଉଟ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।